କାହିଁ ଆପଣଙ୍କ ହ୍ୱାଟ୍ସଅପ୍ ତ ହ୍ୟାକ୍ ହେଇନି, କାହିଁ ଆପଣଙ୍କ ଚାଟ୍କୁ ତ କିଏ ଦେଖିନି, କାହିଁ କେଜାଣି ଆପଣଙ୍କ ମାନେ ମୋବାଇଲକୁ ହ୍ୟାକ୍ କରିକି କିଏ ଆପଣଙ୍କ ସବୁ ଜାଗା ମେସେଜ୍ ଅନ୍ୟ ଆଡ଼କୁ ତ ଫରୱାର୍ଡ଼ କରିଦେଉନି, ସେଟା ଆପଣ କେମିତି ଜାଣିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆପଣ ଜାଣିବା ସଙ୍ଗେ ସଙ୍ଗେ ତାକୁ କେମିତି ଠିକ୍ କରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରହନ୍ତୁ, ନିଶ୍ଚିନ୍ତ ଶିଖିପାରିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ ଚ୍ୟାନେଲ୍। ଏଇଭଳିଆ ନୂଆ ନୂଆ ଟ୍ରିକ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ମେସେଜଟା, ତେଣୁକରି ଦେଖିବା ନିହାତି ଜରୁରୀ। ଆଉ ଭିଡ଼ିଓ ଭଲ ଲାଗେ ନିଶ୍ଚିତ ସେୟାର କରିବେ, ଆପଣ ଦୋସ୍ତ, ଆପଣ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣାଇବେ, ସେ ଭିଡ଼ିଓ ବି ଦେଖିବେ, ସେମାନେ ବି ଜାଣନ୍ତୁ କି କାହିଁକି ତାଙ୍କର ତ ହ୍ୱାଟ୍ସଅପ୍ କାହିଁ ହ୍ୟାକ୍ ହେଇଯାଇନି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆଉ ଚାଲନ୍ତୁ, ମୋ ମୋବାଇଲରେ ଥିବା ହ୍ୱାଟ୍ସଅପ୍ ମୁଁ ଅନ୍ କରିବି। ହ୍ୱାଟ୍ସଅପ୍ ଅନ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲି ଆସିଯିବ। ତୀର ମାଧ୍ୟମରେ ଦେଖିପାରୁଥିବେ, ଡାହାଣ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ତାପରେ ଟଚ୍ କରିବେ। ତାପରେ ସେଟିଂକି ଯିବେ। ଏଟା ହେଉଛି ଫାଷ୍ଟ ଟ୍ରିକ୍। ସେଟିଂକି ଯାଇ ଚାଟ୍କୁ ଯିବେ। ଚାଟ୍କୁ ଗଲା ପରେ ଆପଣ ଚାଟ୍ ବ୍ୟାକଅପ୍କୁ ଯିବେ। ଚାଟ୍ ବ୍ୟାକଅପ୍କୁ ଯାଇକି ଏଠି ଦେଖିପାରୁଥିବ, ଗୁଗୁଲ୍ ଆକାଉଣ୍ଟରେ ଟଚ୍ କରିବେ। ଯେତିକି ଆପଣଙ୍କର ଗୁଗୁଲରେ ଇମେଲ୍ ID ଥିବ, ସବୁ ଶୋ କରିଯିବ। ଯଦି ଅନ୍ୟ କୋଇ ଅଦର ଇମେଲ୍ ID ଥିବ, ଜାଣିବେ ଯେ ଆପଣଙ୍କ ହ୍ୱାଟ୍ସଆପ୍କୁ ସେ ହ୍ୟାକ୍ କରିଛି। ତାକୁ ଆପଣ ତାପରେ ଟଚ୍ କରିଦେଲେ ସେ ଡିଲିଟ୍ ହେଇଯିବ। ଠିକ୍ ଅଛି, ଏଟା ଗୋଟେ ହେଇଗଲା। ଠିକ୍ ଅଛି, ଦ୍ୱିତୀୟଟା କ'ଣ? ଦ୍ୱିତୀୟଟା ଏଠି ବ୍ୟାକ୍ ଆସିବେ। ଦ୍ୱିତୀୟଟା କ'ଣ କରିବେ ନା, ସେ ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଠିକ୍ ଅଛି, ସେଟିଂକି ଯିବେ। ସେଟିଂକି ଯାଇକି ଆକାଉଣ୍ଟକୁ ଯିବେ। ଆକାଉଣ୍ଟକୁ ଯାଇକି ରିକ୍ୱେଷ୍ଟ ଆକାଉଣ୍ଟକୁ ଯିବେ। ରିକ୍ୱେଷ୍ଟ ଆକାଉଣ୍ଟ ଯାଇକି ଏଇଠି ଏଇ ଯେଉଁ ରିକ୍ୱେଷ୍ଟ ଚାଟ୍ ଉପରେ ସେମାନେ ବି ତୁମକୁ ହ୍ୟାକ୍ କରିପାରିବେ। ଠିକ୍ ଅଛି, ତାପରେ ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ତୃତୀୟଟା କ'ଣ ନା, ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଲିଙ୍କ ଆଣ୍ଡ ଡିଭାଇସ୍କି ଯିବେ। କି ଲିଙ୍କ ଡିଭାଇସ୍ ଯଦି ଅନ୍ୟ ଜଣଙ୍କର ତଳ ଆମର କ'ଣ ପ୍ଲେନ୍ ଦେଖାହେଉଛି, ଯଦି ଅନ୍ୟ ଜଣଙ୍କ କାହା ନାଁ ଆସୁଥିବ, ଜାଣିଯିବ ଯେ ଆପଣଙ୍କର ହ୍ୱାଟ୍ସଆପ୍କୁ ହ୍ୟାକ୍ କରାଯାଇଛି। ତାକୁ କେମିତି ଡରିବାର କିଛି ଦରକାର ନାହିଁ। ତାକୁ କେମିତି ଡିଲିଟ୍ କରିବେ? ତାପରେ ଟଚ୍ କଲେ ଡିଲିଟ୍ ଅପସନ୍ ଆସିଯିବ, ଆପଣ ଡିଲିଟ୍ କରିନେବେ। ଆଉ ନହେଲେ ଆପଣ କନଫର୍ମ ହେବା ପାଇଁ ଲିଙ୍କ ଡିଭାଇସ୍ ଉପରେ ଟଚ୍ କରିବେ। ତାପରେ ଆପଣଙ୍କର ଯାହା ଫିଙ୍ଗର ପ୍ରିଣ୍ଟ ଥିବ, ଯାହା କିଛି, ତାକୁ ମୋର ଫିଙ୍ଗର ପ୍ରିଣ୍ଟ ଲକ୍ ଅଛି, ଦେବି। ତାପରେ ଏଠି ଦେଖିପାରୁଥିବେ, ମୋ ହାତ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ମୋ ହାତ ହଲଉଛି, ଦେଖିପାରୁଥିବେ। ତେଣୁକରି ମୋର ହ୍ୱାଟ୍ସଆପ୍ ସେଫ୍ ଅଛି, ମୋ ହ୍ୱାଟ୍ସଆପ୍ କିଛି ହେଇନି। ଯଦି ଆପଣଙ୍କର ସେମିତି ନ ଦେଖେଇବ, ଜାଣିବ ଯେ ଆପଣଙ୍କର ହ୍ୱାଟ୍ସଆପ୍କୁ ହ୍ୟାକ୍ କରାଯାଇଛି। ଠିକ୍ ଅଛି, ଏ ହ୍ୟାକ୍ ହେଲେ କେମିତି ହେବ ଆପଣ ଜାଣିନେଲେ, ହ୍ୟାକ୍କୁ କେମିତି ଡିଲିଟ୍ କରିବେ ସେଟା ବି ଜାଣିନେଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଏଇଭଳିଆ ଆଉ ଗୋଟେ ନୂଆ ଟ୍ରିକ୍ ନେଇକି। ଜୟ ଜଗନ୍ନାଥ।